ବିଷୟ ପବନ ଯେବେ ଆସେ ଗ୍ରାସିବାକୁ, ହଠିଏ ଖୋଲନ୍ତି ଦ୍ୱାର ଜ୍ଞାନ ନାଶିବାକୁ। ସେବାୟ ହୃଦୟେ ଯେବେ କରେ ପରବେଶ, ଆହା କରେ ପରବେଶ, ଆହା କରେ ପରବେଶ। ଜ୍ଞାନ ଦୀପ ଯାଏ ଲିଭି ଶୁଣ ଖଗେଶ। ରାଧେ
ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବିଷୟ ପବନେ ବୁଦ୍ଧି ବ୍ୟାକୁଳ ଉଠଇ, ଗ୍ରନ୍ଥିତ ଗଲା ରହି ଆଲୋକ ଲିଭଇ।
ଆଚ୍ଛା। ଆହା।
ଇନ୍ଦ୍ରିୟତା ଯେତେ ଜ୍ଞାନ ଲୋଡ଼ନ୍ତି, ବିଷୟ ଭୋଗ ସର୍ବଦା ଝୁରି ହେଉଥାନ୍ତି।
ଆଚ୍ଛା।
ବିଷୟ ପବନେ ଯେବେ ବୁଦ୍ଧି କି ଭୁଲାଇ, ବିଜ୍ଞାନ ଦୀପକୁ ଅବା ଜଳାଇବ କି? ତେଣୁ କେବେ ଯିବ ସଂସାର ପୋଷଣ ଭୋଗଇ ବିବିଧ ମତେ।
ସୀତାରାମ।
ହରି ମାୟା ବଳ ଦୁସ୍ତରଟି ଭାଇ କରି ନ ହୁଏ କିଞ୍ଚିତେ।
ରାଧେ।
ଏ ଜ୍ଞାନ ବିବେକ କହିବା କଠିନ, ବୁଝିବା ତହୁ କଠିନ, ସାଧିବା ତ ପୁଣି ତାତହୁ କଠିନ। ଶୁଣ ବିନତା ନନ୍ଦନ, କୀଟ ଯେବେ ଭୁଣ କାଟୁ କାଟୁଥିବେ, ରାମ ନାମ ଲେଖି ହୁଏ କେମନ୍ତେ ସେ ବିଷୟ ମିଳିଯାଏ ଜ୍ଞାନ ବିଘ୍ନ ବହୁତ ହିଁ ଥାଏ। ଜ୍ଞାନ ପଦ ଖଣ୍ଡାଧାର ପରାଏ ଦାଢୁଆ, ଆ ପରାଏ ଦାଢୁଆ, ଆ ପରାଏ ଦାଢୁଆ। ପଡ଼ିଲେ ତହିରେ ଯିବ, ପଡ଼ିଲେ ତହିରେ ଯିବ, ପଡ଼ିଲେ ତହିରେ ଯିବ ହୁଅଇ ଖଣ୍ଡିଆ। ରାଧେ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ସେବକ ଭଗବାନ ହେଉଛି ସବୁଠାରୁ ଶ୍ରେଷ୍ଠ। ଏଇ ଜାଗାରେ ଗାଈ, ବାଛୁରୀ, ଷଣ୍ଢ, ମଇଁଷି ଆପଣମାନେ ଦେଖୁଛନ୍ତି, ସବୁ ମଣିଷମାନେ ଉପସ୍ଥିତ ହେଇଛୁ। କିନ୍ତୁ ଆଜିକାଲି ଯଦି ବେଶୀ ଏଇଟା ଶାସ୍ତ୍ରୀୟ ମତରେ ମଣିଷକୁ ପ୍ରାଧାନ୍ୟ ଦିଆହେଇଛି, କିନ୍ତୁ ଭଗବାନ ବର୍ତ୍ତମାନ ଦୁଃଖିତ ହେଉଥିବେ, ମୁଁ ପାପ କଲି ଯଦ୍ୱାରା କି ମୋ ପାପର ଫଳ ମଣିଷ ଜନ୍ମ ନେଇଛି। ଭଲ ଭାବରେ ଶ୍ରବଣ କରନ୍ତୁ। ଦଶରଥୀ ମହାରାଜଙ୍କର ପୁଣ୍ୟର ଫଳ ହେଉଛନ୍ତି ଶ୍ରୀ ରଘୁନାଥଜୀ, ଜନକଜୀ ମହାରାଜଙ୍କର ପୁଣ୍ୟର ଫଳ ହେଉଛନ୍ତି ଜଗତଜନୀ ମା ଜାନକୀ ଏବଂ ଶ୍ରୀ ପରମେଶ୍ୱର ସଚ୍ଚିଦାନନ୍ଦଙ୍କର ସାଧନାର ଯିଏ ହେଉଛି ପୀଠ, ଯିଏ ଭଗବାନଙ୍କର ଭଜନ କୀର୍ତ୍ତନ ଦୋଷ ଗୁଣ ଲୀଳାକୁ ପ୍ରଚାର ପ୍ରସାର କରିପାରିବ, ସିଏ ଜନ୍ମ ଦେଇଦେଲେ ମଣିଷ ଜନ୍ମ। କିନ୍ତୁ ଆଜିକାଲି ମଣିଷ ଯାହା କରି ବସିଲାଣି, କୁକୁରକୁ ପଛେ ବିଶ୍ୱାସ କରିହେବ, ମାଲିକ ପାଇଁ ଜୀବନ ଦେଇଦେବ, କିନ୍ତୁ ମଣିଷ ଆଜି ନିଜ ବାପା ମାଙ୍କର ଜୀବନ ନେବା ପାଇଁ ମଧ୍ୟ ପଛଉ ନାହିଁ। ବୋଲ ଭକ୍ତବତ୍ସଲ ଭଗବାନ କି। ଜୀବ ଚରାଚର ଚିର ଜୀବନ୍ତି ସେ ଦେବ ହରି ନରକ ଯାହ ଏଠି ଫିଟିଗଲେ ନରକ ଶର୍ମକର ଦାର ସନ୍ଦେହ।